ବାରଙ୍ଗ ବାଲି ମାଫିଆଙ୍କ ଆତଙ୍କରାଜ୍। କଟକ ଜିଲ୍ଲା ବାରଙ୍ଗ ବ୍ଲକ ସିଡୁଆ ନଦୀର ଦକ୍ଷିଣ ପାର୍ଶ୍ୱ କରକରା ଗ୍ରାମରେ ଥିବା ବାଲିଘାଟରୁ ସୁବାସ ଜେନା ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ବାଲି ଉଠାଣ କରିଚାଲିଛି। ପ୍ରତିଦିନ ଶହ ଶହ ହାଇବାରେ ବାଲି ଚାଲାଣ ହେବା ଦ୍ୱାରା ଉକ୍ତ ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କେବଳ ଏତିକି ନୁହେଁ, ବାଲି ମାଫିଆମାନେ ନଦୀ ପଠାରେ ଥିବା ପଥର ସୁରକ୍ଷା ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି। ବାର୍ଷିକ ଧାର୍ଯ୍ୟ ହୋଇଥିବା ବାଲିଠାରୁ 50 ଗୁଣା ଅଧିକ ଉଠାଣ ହେଉଛି ବାଲି। ଘାଟଠାରୁ ଖଲର୍ଦା ନଦୀ ପୋଲ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦୈନନ୍ଦିନ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ବାଲି ନେଉଥିବା ଭାରିଯାନ ବ୍ୟତୀତ ଅନ୍ୟ କୌଣସି ଗାଡ଼ିକୁ ଉକ୍ତ ରାସ୍ତା ଦେଇ ଛାଡୁନାହାନ୍ତି ବାଲି ମାଫିଆମାନେ। ବାଲି ନେଲାବେଳେ ଗାଡ଼ିରେ କୌଣସି ପାଲ ବ୍ୟବହାର ମଧ୍ୟ କରୁନାହାନ୍ତି। ଫଳରେ ଅଧିକରୁ ଅଧିକ ରାସ୍ତା ବାଲିରେ ପୋତି ହୋଇଗଲାଣି। ରାସ୍ତା ମଧ୍ୟ ଖୋଳି ହୋଇଗଲାଣି। ରାସ୍ତାରେ ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମର ଝିଅ ବୋହୂ ନଦୀ ରୋଡରେ ଯିବା ଆସିବା କରିପାରୁନାହାନ୍ତି। ଝିଅ ବୋହୂ ଯିବା ଆସିବା ସମୟରେ ମାଫିଆମାନଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଖରାପ ଇଙ୍ଗିତ ଦେଖିବାକୁ ମିଳୁଛି। ଏନେଇ କରକରା ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ବାଲି ଘାଟକୁ ବନ୍ଦ କରିବାକୁ ତହସିଲଦାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଯଦି ପ୍ରଶାସନ ଏନେଇ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି।
ସମୀର ସାମନ୍ତରାୟ, ଗାଁ କୋରକରା।
କ'ଣ ଆପଣ ଘଟଣା ରହିଛି ଆଜି, ଅଭିଯୋଗ ରହିଛି ଆପଣ?
ଆମର ସେଠି ଗୋଟେ ସରକାରଙ୍କ ତରଫରୁ ବାଲିଘାଟ ଖୋଲିଛି। ବେନିୟମ ଭାବେ ବାଲି ଉଠାଣ ଚାଲିଛି। ରାସ୍ତାଘାଟର ଅବ୍ୟବସ୍ଥା ମରଣଯନ୍ତାରେ ପାଲଟିଛି ଏବଂ ଗ୍ରାମବାସୀମାନେ ସେଠି ମଦ୍ୟପ ଗୁଣ୍ଡା ଗର୍ଦି ଚାଲିଛି। ଅଶ୍ଳୀଳ ଭାଷାରେ ସ୍ତ୍ରୀ ଲୋକ ମହିଳାମାନେ ଯାଇପାରୁନାହାନ୍ତି। ଆଉ 200 ମିଟର ଦୂରରୁ ଉଠେଇବା କଥା ବାଲି ବେନିୟମ ଭାବେ ଅତଡ଼ା ପାଖରୁ ଉଠାଉଛନ୍ତି। ଗାଁ ସୁରକ୍ଷା ପ୍ରତି ବିପଦ ଆସିଛି। ସେଠି 50 ଖଣ୍ଡ ଗାଁ ପ୍ରତି ବିପଦ ଆସିଛି। ତେଣୁ ଆମେ ଆସିଛୁ ତହସିଲଦାରଙ୍କୁ, ପ୍ରଶାସନକୁ।
ଏଟା କେତେ ଦିନ ହେବ ଚାଲିଲାଣି? ଆପଣଙ୍କ ଗ୍ରାମବାସୀ ଅଭିଯୋଗ କାହାକୁ ଦେଇଥିଲେ ଆପଣ ଆଗରୁ?
ଆମେ ଆଗରୁ ମୌଖିକ ଭାବରେ କହିଥିଲୁ ସବୁ। ହଁ, ଆଗରୁ ପ୍ରଶାସନକୁ କହିଥିଲୁ। ଆଉ
ଆଉ କେତେ ଦିନ ହେବ ଚାଲିଲାଣି ଏ ଘାଟ? କେତେ ଦିନ ଚାଲିଲାଣି ଆଉ କ'ଣ
ଘାଟ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଚାଲିଲାଣି।
ଯେଉଁ ଲିଜ୍ ଦିଆଯାଇଛି ଆପଣ ଗ୍ରାମବାସୀ ତରଫରୁ କ'ଣ ରହିଥିଲା ଆପଣଙ୍କ ଅଭିଯୋଗ ରହିଥିଲା ଆଗରୁ? ପୂର୍ବରୁ କ'ଣ ଅଭିଯୋଗ ରହିଥିଲା?
ଅଭିଯୋଗ ରହିଥିଲା ଘାଟ ବନ୍ଦ କରାଯାଉ।
କ୍ଷୀରୋଦ କୁମାର ସ୍ୱାଇଁ, କୋରକରା।
ଘର କେଉଁଠି ଆପଣଙ୍କର? କ'ଣ ଅଭିଯୋଗ ନେଇ ଆଜି ତହସିଲଦାର ଅଫିସ?
ଆମେ ଆସିଛୁ, ଆମର ସେଠି ଗୋଟେ ସରକାର ତରଫରୁ ବାଲିଘାଟ ହେଇଛି, ତାକୁ ଯେଉଁମାନେ ନେଇଛନ୍ତି ସେ ଆମର କୌଣସି କଥା ବି ଶୁଣୁନାହାନ୍ତି। ବାଲି ଯେଉଁ 200 ମିଟର ଦୂରରୁ ଅତଡ଼ାଠୁ ନେବା କଥା ତାକୁ ନେଉନାହାନ୍ତି, ସେ ପଥର ବନ୍ଧକୁ ବି ନଷ୍ଟ କରିସାରିଲେଣି। ତାପରେ ସେମାନଙ୍କୁ ଯଦି କିଛି କୁହାହେଉଛି, ସେମାନେ ରକ୍ତପାତ କରିବେ ବୋଲି ଡରଉଛନ୍ତି। ତେଣୁ ଏମିତି ସବୁ ଅସୁବିଧା ହେଇ ଆମେ ପ୍ରଶାସନକୁ ବି ଜଣେଇଛୁ, ସେମାନେ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହେଇ ଆମେ ତା'ର ନେକ୍ସଟ ପଦକ୍ଷେପ ନେବା ପାଇଁ ଏଠିକି ଜଣେଇକି କିଛି ନା କିଛି କରିବୁ।
ଏଠି କ'ଣ ଲାଗୁଛି ଆପଣଙ୍କୁ ଯେ ପ୍ରଶାସନ ସାଙ୍ଗେ ଜଡ଼ିତ ଅଛନ୍ତି ମାଫିଆ?
ଆମେ ଆଶା ରଖିଛୁ ବୋଲି ଏଠିକି ଆସିଛୁ ଯେ ପ୍ରଶାସନ ପ୍ରାୟ ଆମ କଥା ବୁଝିବେ।
ନାଁଟା କୁହନ୍ତୁ,
ମୁଁ କୋରକରା ଗ୍ରାମର, ମୋ ନାଁ ହେଉଛି ସନ୍ତୋଷ କୁମାର ମଲ୍ଲିକ। ମୁଁ ଏ କୋରକରାର ଗ୍ରାମବାସୀ।
କ'ଣ ରହିଛି ଅଭିଯୋଗ?
ଆଚ୍ଛା, ଆମର ଅଭିଯୋଗ କ'ଣ, ଇଏ ଦିନକୁ 300 400 ହାୱା ଯାଇକିରି ସେ ମୁଖ୍ୟ ରାସ୍ତା ଆମର ମାନେ ଆଉ କିଛି ନାହିଁ, ଯିବା ଆସିବା କରିବା, ଗାଈ ଗୋରୁ ଚଳିବା, ଏସବୁ ପ୍ରକାର ବହୁ ଅସୁବିଧା। ସରକାରଙ୍କ ନିୟମ ଅନୁଯାୟୀ ଯେଉଁ 5 ବର୍ଷ ପାଇଁ ସେ ଯେଉଁ ଲିଜ୍ ନେଇଥିଲେ, ଯେତିକି ଧାର୍ଯ୍ୟର ବାଲି ସେ ନେବା କଥା, କୋରକରାର ସେ 15 ଏକର ବାଲିକି ଉଠେଇ ପ୍ଲସ୍ କୋରକରା ସୀମା କ୍ରସ୍ କରିକି ଶାବଳ ସୀମାର ବାଲି ଉଠେଇ ସରଚୁଆଁ ସୀମାର ବି ସବୁ ବାଲି ବ୍ରିଜ୍ ପର୍ଯ୍ୟନ୍ତ ଉଠେଇ ସାରିଛନ୍ତି, ଯାହାକି ସେ ବ୍ରିଜ୍ ଖୁଣ୍ଟ ପ୍ରତି ବି ବିପଦ ଅଛି। ସରକାରଙ୍କ ତରଫରୁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ଯେଉଁ ବ୍ରିଜ୍ଟି ହେଇଛି, ସେ ବ୍ରିଜ୍ ପଟେ ବି ଯାତାୟାତ କରି ହେଉ ନାହିଁ। କୋରକରା ଗ୍ରାମ ଉପରେ, କୋରକରା ଗ୍ରାମ ଠାରୁ ତଳକୁ ପ୍ରାୟ 50-60 ଗ୍ରାମ ନିର୍ଭର କରୁଛନ୍ତି କୋରକରା ଗାଁ ଉପରେ। ସିଏ ବନ୍ଧ ସୁରକ୍ଷା ରହିଲେ ସେ ଗାଁ ସବୁ ସୁରକ୍ଷା ରହିବ। ତେଣୁକରି ସେ ଗାଁ ସବୁ ବିପଦ ସଂକୁଳ ଅବସ୍ଥାରେ ଏବଂ ଝିଅ ବୋହୂମାନେ ବି ଯାଇପାରୁନାହାନ୍ତି ନଦୀକି ଗାଧୋଇବା ପାଇଁକି, ସବୁ ଖାଲ ଖମା ହେଇଛି, ଅଶ୍ଳୀଳ ଇଙ୍ଗିତ ଭଲ ମନ୍ଦ ଏସବୁ ବିଭିନ୍ନ ପ୍ରକାର ସେଠି ରାଗିଂ ହେବାକୁ ପଡ଼ୁଛି। ସବୁ ପ୍ରକାର ଅସୁବିଧା। ରାତି ପାଇଲେ ପିଲାମାନେ ସ୍କୁଲକୁ ଯିବା, ଟ୍ୟୁସନ୍ ଯିବା, ସେଠି ସାଇକେଲରେ ପଢ଼ୁଛନ୍ତି, ହଁ, ବିଭିନ୍ନ ପ୍ରକାର ସେଠି ଦାଦାଗିରି ଚାଲୁଛି। ତେଣୁକରି ଆମ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ଆମର ଗ୍ରାମ କୋରକରା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news.